ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବର୍ଷା ଦିନରେ ଖରା ଦିନର ଭ୍ରମ। ଓଡ଼ିଶାର ଅନେକ ସ୍ଥାନ, ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଗରମ ଆଉ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ତେବେ ଆଗକୁ ଆସୁଛି ବଡ଼ ଲଘୁଚାପ। ସତରେ କ'ଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା? ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 29 ତାରିଖ ଏବଂ ଆଜିର ଦିନରେ ଭାରତର ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବରେ ଭାରତର ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଖରାଦିନିଆ ଭଳି ସମସ୍ୟା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ବିଶେଷ କରି ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆସୁଛି ବଡ଼ ଲଘୁଚାପ। କାରଣ ଲଘୁଚାପ ହେଲେ ଧାନ ଜମିରେ ପୁଣି ଥରେ ପାଣି ଜମିବ ଏବଂ ଧାନ ଫସଲ ଭଲ ହେବାର ଆଶା ରହିଛି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 2 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ସେପ୍ଟେମ୍ବର 4 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିପାରେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ସ୍କ୍ରୋଲ୍ ଡାଉନ୍ କରୁଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସୁଛି ଏବଂ ବଙ୍ଗୋପସାଗରରେ ଗୋଟିଏ ହଲଚଲ ଦେଖିବାକୁ ମିଳୁଛି ଲଘୁଚାପ ରୂପରେ। ଆପଣ ଦେଖନ୍ତୁ, ବଙ୍ଗୋପସାଗରରେ ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ତା ସହିତ ବିହାର ଏସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ, ମାନେ ବନ୍ୟା ଭଳି ସମସ୍ୟା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ବଡ଼ ଆକଳନ କ'ଣ ରହିଛି, ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଜିଏଫ୍ଏସ୍ ମଡେଲ କିଛି ଅଲଗା ଆକଳନ କରିଛି। ଜିଏଫ୍ଏସ୍ ମଡେଲ କହୁଛି, ଆପଣଙ୍କର ସେପ୍ଟେମ୍ବର 4ରୁ 5 ତାରିଖ ବା 6 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହୋଇ ଆଗକୁ ବଢ଼ିବ, ମାନେ ଆନ୍ଧ୍ରପ୍ରଦେଶ ତା ସହିତ ଓଡ଼ିଶା ଉପକୂଳରେ ଏହା ହିଟ୍ କରିବ ଏବଂ ଏହା ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଓଡ଼ିଶା ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶରେ ଅଧିକ ବର୍ଷା ହେବ, ତା ସହିତ ମହାରାଷ୍ଟ୍ର, କର୍ଣ୍ଣାଟକରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଆସିପାରେ ଗୋଟିଏ ପରେ ଗୋଟିଏ ଲଘୁଚାପ, କାରଣ ଜିଏଫ୍ଏସ୍ ମଡେଲ କହୁଛି ସେପ୍ଟେମ୍ବର 4ରୁ 7 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ହୋଇପାରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ସେପ୍ଟେମ୍ବର 8ରୁ, ମାନେ ଗୋଟିଏ ଦିନ ଗ୍ୟାପ୍ ଦେଇ ସେପ୍ଟେମ୍ବର 8ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ହୋଇପାରେ। କିନ୍ତୁ ସେପ୍ଟେମ୍ବର 8ରୁ ଯେଉଁ 12 ତାରିଖ ମଧ୍ୟରେ ଯେଉଁ ଲଘୁଚାପ ହେବ, ସେହି ଲଘୁଚାପ ବଡ଼ ଲଘୁଚାପ ବୋଲି ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ କହୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଗୋଟିଏ ବାତ୍ୟା ଭଳି ବିଣ୍ଡୁଳା ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ସେଇ ଲଘୁଚାପ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ଏବଂ ଓଡ଼ିଶାର ଅନେକ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ମୁଁ କହୁନି, ଜିଏଫ୍ଏସ୍ ମଡେଲ କହୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ଚ୍ୟାନେଲ ସହିତ ଅଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସମସ୍ତ ଖବର ସଫଳ ଭାବରେ ଜଣାଇବି। ସେହିପରି ଦର୍ଶକ ବନ୍ଧୁ, ଆମ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଗୋଟିଏ ବଡ଼ ସୂଚନା ଦେଇଛି କି ସେପ୍ଟେମ୍ବର 1 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ। କାଁ ଭାଁ ବର୍ଷା ତ ହେବ, କିନ୍ତୁ ଆରମ୍ଭ ହେବ। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଦକ୍ଷିଣ ଓଡ଼ିଶା ତା ସହିତ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସେହିପରି ଦର୍ଶକ ବନ୍ଧୁ, 2 ତାରିଖ ମାନେ ସେପ୍ଟେମ୍ବର 2 ତାରିଖରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସେହିପରି ଦର୍ଶକ ବନ୍ଧୁ କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ଏମିତିକି ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ 2 ତାରିଖରୁ। କିନ୍ତୁ 2ରୁ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଗକୁ କ'ଣ ସବୁ ଅପଡ଼େଟ୍ ଆସୁଛି, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ନମସ୍କାର, ଜୟ ଜଗନ୍ନାଥ।